ଆଜିର ଯେଉଁ ଲଡ଼ୁର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତାହା ଆମ ପାଇଁ ବହୁତ ଉପଯୋଗୀ ବା ଆମ ଦେହ ପାଇଁ ବହୁତ ଉପକାରୀ। ଆଜି ମୁଁ ଆପଣମାନଙ୍କ ସହିତ ଗୋନ୍ଦ ଲଡ଼ୁର ରେସିପି ସେୟାର କରିବି। ଆକୁ ଥରେ ତ ନିଶ୍ଚୟ ବନେଇ ସକାଳୁ ଗୋଟେ ଗୋଟେ ଖାଆନ୍ତୁ, ଦେଖିବେ ଆପଣଙ୍କ ଆଣ୍ଠୁଗଣ୍ଠି ବ୍ୟଥା ହେଉ ବା ଅଣ୍ଟା ବ୍ୟଥା କୁଆଡ଼େ ପଳେଇବ ଆପଣ ଜାଣିପାରିବେନି। ଖାଲି ଆଣ୍ଠୁଗଣ୍ଠି ବ୍ୟଥା ନୁହଁ, ଛୋଟ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଆ ଦେହରେ ବହୁତ ପରିମାଣରେ କାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ରହିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ତ ଏ ବହୁତ ଉପକାରୀ ସାବ୍ୟସ୍ତ ହେଇଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଗୋନ୍ଦ ଲଡ଼ୁର ରେସିପି ବନାଇବା ପାଇଁ ମୁଁ ପାଖାପାଖି 100 ଗ୍ରାମର ଏଠି ଗୋନ୍ଦ ନେଇଛି। ଆକୁ ଆପଣ ଏଡ଼ିବୁଲ୍ ଗମ୍ ମଧ୍ୟ କହିପାରିବେ। ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଥାଏ। ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ବହୁତ ସହଜରେ ମିଳିଯାଏ। ଆପଣଙ୍କୁ ଏଡ଼ିବୁଲ୍ ଗମ୍ ମାରନ୍ତୁ ବା ଗୋନ୍ଦ ମାରନ୍ତୁ, ଅତି ସହଜରେ ଆସିଯିବ। ଲଡ଼ୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେବା ଦେଖିନେବା। ଏଠି ମୁଁ କ'ଣ କରିଛି ନା ଅଧା କପ୍ ଖଣ୍ଡେ ଗୁଆ ଘିଅ ୟୁଜ୍ କରିଛି। ତେଲରେ ବନେଇବେନି, ଘିଅରେ ବନେଇବେ। ତାପରେ ଗୋଟେ କପ୍ ପାଖାପାଖି ମୁଁ ଏଠି ଗହମ ଅଟା ୟୁଜ୍ କରିଛି। ମଇଦା ନୁହଁ, ଅଟାରେ ହିଁ ବନେଇବେ। ଅଟା ନେଇ ସାରିଲା ପରେ ମୁଁ ଏଠି ୟୁଜ୍ କରିବି ଗୁଡ଼। 1.5 କପ୍ ଖଣ୍ଡେ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଚିନିକୁ ବୁରାଦା କରିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତାପରେ ଏଠି କ'ଣ କରିବା ନା ଯେଉଁ ଅଧା କପ୍ ଘିଅ ନେଇଛେ ସେଥିରୁ ଦେଇଦେବା 1ରୁ 1.5 ଚାମଚ ଗୁଆ ଘିଅ। ମୁଁ ଏଠି ମାର୍କେଟରେ ଯେଉଁ ଘିଅ ଥାଏ ସେ ଘିଅ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ଆମେ ଗୋନ୍ଦ ଦେବା। ଗୋନ୍ଦକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ ଦେବେ, ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋନ୍ଦକୁ ଫ୍ରାଏ କରିବେ। ଲଡ଼ୁ ବନେଇବା ପାଇଁ ବହୁତ ଟାଇମ୍ ଲାଗେନି, ଏଇ ଗୋନ୍ଦ ଫ୍ରାଏଟା ବହୁତ ଟାଇମ୍ ନେଇଯାଏ। ଦେଖନ୍ତୁ, ମୁଁ ଏଠି ଗୋନ୍ଦକୁ ଦେଇ ଭଲ ଭାବରେ ଫ୍ରାଏ କରିନେଇଛି। ଯେମିତି ଆମର ଗୋନ୍ଦର ସାଇଜ୍ ପୁରା ଡବଲ୍ ହେଇଯିବ, ଭିତର ପୁରା ଫମ୍ପା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଗୋନ୍ଦ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା ଗୋନ୍ଦକୁ ଭଲ ଭାବରେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ବଳକା ଘିଅରେ ଆମେ ଆହୁରି ଟିକେ ଅଳ୍ପ ଗୋନ୍ଦ ଦେଇଦେବା। ଗୋନ୍ଦ ଦେଇକି ମଧ୍ୟ ଆଗ ପ୍ରୋସେସ୍ ଅନୁସାରେ ଫ୍ରାଏ କରିନେବା। ମନେ ରଖିଥାନ୍ତୁ, ଫ୍ଲେମ୍କୁ ଏଠି ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋନ୍ଦକୁ ଭଲ ଭାବରେ ଫ୍ରାଏ କରିବେ। ଯେତେ ଭଲ ଭାବରେ ଫ୍ରାଏ କରିବେ ଗୋନ୍ଦ ଲଡ଼ୁ ଆମର ସେତେ ଭଲ ବନିବ। ଦେଖିପାରୁଥିବେ ଏଇ ପ୍ରୋସେସ୍ରେ ମୁଁ କ'ଣ ନା ସବୁ ଗୋନ୍ଦକୁ ଏଠି ଫ୍ରାଏ କରି ନେଇ ସାରିଲାଣି। ଆଉ ଗୋନ୍ଦର ସାଇଜ୍ ଦେଖନ୍ତୁ କେତେ ଡବଲ୍ ହେଇଯାଇଛି, କେତେ କଲର୍ ମଧ୍ୟ କେତେ ଭଲ ଆସିଛି। ଏବେ ଆମେ କ'ଣ କରିବା ନା ସବୁ ଗୋନ୍ଦକୁ ଗୋଟେ ପ୍ଲେଟ୍ରେ ଏଠି ରଖିନେବା। ଦେଖିପାରୁଥିବେ ଏବେ ଆମେ କ'ଣ କରୁଛି ନା ସେଇ ଯେଉଁ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଅଧା କପ୍ କାଜୁ ନେଇଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ୟୁଜ୍ କରିବି। ଆପଣଙ୍କ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ ୟୁଜ୍ କରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆଉ ଘରେ ଯେଉଁଟା ଆଭେଲେବୁଲ୍ ଥିବ ସେଇ ଡ୍ରାଏ ଫ୍ରୁଟ୍ ୟୁଜ୍ କରିବେ। ଏଠି ଅଧା କପ୍ କାଜୁ ଦେଇସାରିଲା ପରେ ମୁଁ ଏଠି କାଜୁକୁ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ କରିନେଇ ସାରିଲାଣି। ଟିକେ ଏମିତି ବ୍ରାଉନ୍ କଲର୍ ଆସୁଥିବ କାଜୁକୁ ଫ୍ରାଏ କରିବେ। ତାପରେ ଫ୍ଲେମ୍କୁ ଲୋ କରିଦେବେ। ସବୁ କାଜୁକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ ଆମେ କ'ଣ କରିବା ନା ଯେଉଁ ବଳକା ଘିଅ ଅଛି ସେ ଘିଅରେ ମୁଁ ଦେଇଦେଉଛି ଅଧା କପ୍ ଆଲମଣ୍ଡ। ମୁଁ ଏଠି ଅଧା କପ୍ କାଜୁ ନେଇଥିଲି, ଅଧା କପ୍ ଆଲମଣ୍ଡ ମଧ୍ୟ ନେଇଛି। ଆଲମଣ୍ଡକୁ ନେଇକି ମୁଁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି। ଆପଣଙ୍କ ହିସାବରେ ପେସ୍ତାର ପରିମାଣ କମ୍ ବେଶୀ କରିପାରିବେ। ଆଉ ମନେ ରଖିଥାନ୍ତୁ ଆଉ କିଛି ଜିନିଷ ମଧ୍ୟ ୟୁଜ୍ କରିପାରିବେ। ଆଲମଣ୍ଡକୁ ଦେଇ ଭଲ ଭାବରେ ଫ୍ରାଏ କରିସାରିଲାଣି। ଫ୍ଲେମ୍କୁ ଏବେ ଲୋ କରିଦେବା। ସବୁ ଆଲମଣ୍ଡକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଏଠି ଦେଇଦେଉଛି ଅଧା କପ୍ ଖିସମିସ୍। ଖିସମିସ୍କୁ ଦେଇ ଜଷ୍ଟ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ନହେଲେ ଖିସମିସ୍ ଆମର ପୋଡ଼ି ଯାଇଥାଏ। ଜଷ୍ଟ ଟିକେ ଫୁଲି ଆସିଲାଣି। ଏବେ ମୁଁ କ'ଣ କରିବି ନା ସବୁ ଖିସମିସ୍କି କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏଠି ଆମେ କ'ଣ କରିବା ନା ଅଧା ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ କପ୍ ମୁଁ ଏଠି ନଡ଼ିଆ କୋରା ଦେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ କୋରା ନାହିଁ, ଆପଣ ଏଠି କ'ଣ କରିବେ ନା ମାର୍କେଟରେ ଯେଉଁ ନଡ଼ିଆ ବୁରାଦା ମିଳିଥାଏ ତାକୁ ମଧ୍ୟ ଦେଇପାରିବେ। ଲଡ଼ୁରେ ଯାହା ବି ହେଲେ ନଡ଼ିଆ ୟୁଜ୍ କରିବେ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଆଉ ଆପଣଙ୍କ ଯଦି ନଡ଼ିଆ ଆଲର୍ଜି ଅଛି, ପୁରା ନଡ଼ିଆକୁ ସ୍କିପ୍ କରିପାରିବେ। ଆପଣ ଭାବୁଥିବେ ମୁଁ ନଡ଼ିଆକୁ ଦେଇ ଭାଜୁଛି କ'ଣ ପାଇଁ। ଲଡ଼ୁ ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ହୁଏ, ସେଥିପାଇଁ ନଡ଼ିଆରେ ପାଣି ଥାଏ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୁଏନି। ସେଥିପାଇଁ ନଡ଼ିଆକୁ ଟିକେ ଏମିତି ଭାଜି ନେବେ, ଯାହାଫଳରେ ପାଣି ଅଂଶ କିଛି ବି ରହିବନି, ଆମ ଲଡ଼ୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିପାରିବ। ନଡ଼ିଆର କଲର୍ ଚେଞ୍ଜ ହେଇସାରିଲାଣି, ଆକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ଏବେ ମୁଁ କ'ଣ କରିବି ନା ସେଇ ପ୍ୟାନ୍ରେ ଦେଇଦେଉଛି ବଳକା ଘିଅ ଯାହା ବି ବଳିଥିବ ଗୋଟେ ଚାମଚ ରଖିଦେବେ, ଆଉ ସବୁ ଘିଅ ଦେଇଦେବେ। ଘିଅ ଦେଇସାରିଲା ପରେ ଏଠି ଆମେ ଯେଉଁ ଅଟା ନେଇଥିଲେ ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ଅଟା ଅଛି। ଅଟାକୁ ଦେଇସାରି ମୁଁ ଏଠି କ'ଣ କରିବି ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘିଅ ଆଉ ଅଟାକୁ ବହୁତ ଭଲ ଭାବରେ ଭାଜି ନେବି। ଯେମିତି ଆମେ ହାଲୁଆ ପାଇଁ ବନାଏ ସେମିତି ହିଁ ଭାଜିବେ। ଯଦି ଆପଣଙ୍କୁ ଘିଅ ଏଠି ଅଧିକା ଦରକାର ଆପଣ ଦେବେ, ଯଦି ହାଲୁଆର ଟେକ୍ସଚର୍ ବନେଇବାର ଥିବ। ମୁଁ ଏଠି ଅଳ୍ପ ଘିଅ ଦେଇ ଭଲ ଭାବରେ ଭାଜି ନେଉଛି। ଦେଖିପାରୁଥିବେ ଅଟାର କଲର୍ ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଯେତେବେଳେ ଅଟା ବହୁତ ଭଲ ଭାବରେ ବାସ୍ନା ହେବ ଆଉ ଟିକେ କଲର୍ ଚେଞ୍ଜ ହେବ, ଜାଣିବେ ଯେ ଅଟା ପୁରା ପରଫେକ୍ଟ ହେଇଛି। ଆକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ଏପଟେ ମୁଁ ସବୁ ଜିନିଷକୁ ଫ୍ରାଏ କରିନେଇଛି, ଆପଣ ଦେଖିପାରୁଥିବେ। ଯେଉଁ ଜିନିଷ ଆମର ଗ୍ରାଇଣ୍ଡିଙ୍ଗ କରିବାର ନାହିଁ, ମୁଁ ଆକୁ ଅଲଗା ରଖିଛି। ଗୋନ୍ଦ ଦେଖାଉଛି ଆପଣଙ୍କୁ କେମିତି ଫ୍ରାଏ କରିବାର ଥିବ। ଗୋନ୍ଦକୁ ଏମିତି ହାତରେ ଏମିତି ଧରୁଥିବେ, ପୁରା ଭାଙ୍ଗି ଯାଉଥିବ, ଜାଣି ଯେ ଆମର ପୁରା ପରଫେକ୍ଟ ଗୋନ୍ଦ ଫ୍ରାଏ ହେଇଛି। ଏଇ ଜିନିଷ ଆମର କିଛି ବି ଗ୍ରାଇଣ୍ଡ କରିବାର ନାହିଁ, ସେଥିପାଇଁ ଆମେ ୟାକୁ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିନେବା। ଗୋନ୍ଦକୁ ଖାଲି ଟିକେ କ୍ରସ୍ କରି ୟୁଜ୍ କରିବା। ଏପଟେ କାଜୁ ଆଉ ଆଲମଣ୍ଡ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଠି ମୁଁ କ'ଣ କରୁଛି ନା ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ ଏଠି କ'ଣ କରିବି ନା ସବୁ କାଜୁ ଆଉ ଆଲମଣ୍ଡକୁ ଦେଇଦେବି। କାଜୁ ଆଲମଣ୍ଡକୁ ଦେଇସାରିଲା ପରେ ଏଠି ଆମେ କଭର୍ କରିନେବା। କଭର୍ କରିକି ଦରଦରା ଭାବେ ଗ୍ରାଇଣ୍ଡ କରିବେ, ପୁରା ଫାଇନଲି ଗ୍ରାଇଣ୍ଡ କରିବେନି। ଦରଦରା ଭାବରେ ଗ୍ରାଇଣ୍ଡ କଲେ କ'ଣ ହେବ ନା ଆମ ଲଡ଼ୁରେ ଖାଇବା ପାଇଁ ବହୁତ ଭଲ ଲାଗିବ, ପାଟିରେ ଲାଗିଥିବ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ ଆଉ ଲଡ଼ୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ମୁଁ ଏଠି ପୁରା ଦରଦରା ଭାବରେ ଗ୍ରାଇଣ୍ଡ କରିନେଇଛି। ଆକୁ ଆମେ କ'ଣ କରିବା ନା ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ କ'ଣ କରିବା, ଯେଉଁ ଗୋନ୍ଦ ନେଇଥିଲେ ତାକୁ ଏମିତି ଗୋଟେ ଗିନା ସାହାଯ୍ୟରେ ହଉ, ଯେଉଁ ସାହାଯ୍ୟରେ ହଉ, ଏମିତି ଟିକେ କ୍ରସ୍ କରିନେବେ। ଗୋନ୍ଦ ବହୁତ ହାଲକା ଥାଏ, ଏମିତି ଟିକେ କ୍ରସ୍ କରିବେ ମାନେ ସବୁ ପୁରା ଭଲ ଭାବରେ ଫାଟିଯିବ। ଆପଣ ଯଦି ଗ୍ରାଇଣ୍ଡ କରିଦେବେ ନା ପୁରା ପେଷ୍ଟ ବନିଯିବ ଗୋନ୍ଦର, ଆଉ ଲଡ଼ୁରେ ଜମା ବି ଭଲ ବନିବନି। ଦେଖିପାରୁଥିବେ, ମୁଁ ଗୋନ୍ଦକୁ ଏମିତି ହାତରେ ଦେଇକି ବହୁତ ଭଲ ଭାବରେ ତାଟିଆର ପଛରେ ପୁରା କ୍ରସ୍ କରିନେଇଛି। ଗୋନ୍ଦ ଏମିତି ବହୁତ ଭଲ ଭାବରେ କ୍ରସ୍ ହେଇ ଆସିଲାଣି। ଆକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିନେବା। ଏବେ ଲଡ଼ୁ ବନେଇବା, ସେଥିପାଇଁ ଗୋଟେ ବଡ଼ ଜାଗା ନେବା, ସେଥିରେ ଦେଇଦେବା ଯେଉଁ ଅଟାକୁ ଆମେ ଫ୍ରାଏ କରି ରଖିଥିଲେ ବା ଭାଜିକି ରଖିଥିଲେ ଘିଅ ସହିତ, ସବୁ ଅଟାକୁ ଦେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି ନଡ଼ିଆ ଆଉ ଖିସମିସ୍। ଆମେ ଯେଉଁ ନଡ଼ିଆକୁ ଫ୍ରାଏ କରି ରଖିଥିଲେ ତାକୁ ଦେଇଦେବା, ଆଉ ଯେଉଁ ଖିସମିସ୍ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଖିସମିସ୍ ଗୋଟା ୟୁଜ୍ କରିବା, ଲଡ଼ୁରେ ବହୁତ ଭଲ ସୁନ୍ଦର ଦେଖାଯିବ। ଡ୍ରାଏ ଫ୍ରୁଟ୍ ଯେଉଁ ଆମେ ସବୁ ଗ୍ରାଇଣ୍ଡ କରି ରଖିଥିଲେ ଭାଜିକି, ଡ୍ରାଏ ଫ୍ରୁଟ୍କୁ ମଧ୍ୟ ମୁଁ ଏଠି ଦେଇଦେଉଛି। ଦେଇସାରିଲା ପରେ ମୁଁ ଏଠି ଏବେ କ'ଣ କରିବି ନା ଯେଉଁ ଗୋନ୍ଦକୁ ଆମେ କ୍ରସ୍ କରି ହାତରେ ରଖିଥିଲେ ଗୋନ୍ଦକୁ ମଧ୍ୟ ଦେଇଦେବା। ଆଉ ଗୋନ୍ଦ ଲଡ଼ୁ ନିଶ୍ଚୟ ଶୀତ ଦିନରେ ବନେଇକି ଖାଆନ୍ତୁ, ଆମ ଦେହ ପାଇଁ ବହୁତ ଭଲ, ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ, ଛୋଟ ପିଲାମାନଙ୍କର ହାଡ଼ ଷ୍ଟ୍ରଙ୍ଗ ହେବ। ଏଠି ଗୋନ୍ଦ ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଚାଲନ୍ତୁ ଗୁଡ଼ର ପାଗ ବନେଇବା। ପାଗ ତ ଆମର ଏଠି ଜମା ବନିବନି, ଗୁଡ଼ ଖାଲି ଟିକେ ଫିଟିବ। ସେଥିପାଇଁ ମୁଁ କ'ଣ କରୁଛି ନା ଯେଉଁ ଗୁଡ଼ ନେଇଥିଲି ଗୁଡ଼କୁ ଏଠି ଦେଇଦେବି। ଗୁଡ଼କୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ମିଶାଇବା। ଦେଖିପାରୁଥିବେ, ଗୁଡ଼ ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇ ଆସିଲାଣି। ଏଠି ମୁଁ କ'ଣ କରୁଛି ନା ଗୋଟେ ଚାମଚ ଘିଅ ଦେଉଛି, ଯାହାଫଳରେ ଗୁଡ଼ର ଟେକ୍ସଚରଟା ବହୁତ ଭଲ ଆସିବ। ଘିଅ ଦେଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା ଗୁଡ଼କୁ ଜଷ୍ଟ ପୁରା ଗୁଡ଼ ଫିଟିବା ଯାଏ ମିଶାଇବା। ଯଦି ଏଠି ଆପଣ ତାରବାଲା ପାଗ କରିଦେବେ, ଆମର ଲଡ଼ୁ ପୁରା ହାର୍ଡ଼ ବନିଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି, ପିତା ମଧ୍ୟ ଲାଗିବ। ମୁଁ ଜଷ୍ଟ ଦେଖିପାରୁଥିବେ, ଗୁଡ଼କୁ ପୁରା ମିଶାଇ ସାରିଲାଣି ଆଉ ସବୁ ଗୁଡ଼ ବହୁତ ଭଲ ଭାବରେ ଫିଟି ଆସିଲାଣି। ଏତିକି ହିଁ ଆମର କରିବାର ଅଛି, ଆଉ ବେଶୀ କରିବାର ନାହିଁ। ଏବେ ମୁଁ କ'ଣ କରିବି ନା ଫ୍ଲେମ୍କୁ ଟୋଟାଲି ଅଫ୍ କରିଦେବି। ଇମିଡ଼ିଏଟଲି ସବୁ ଗୁଡ଼କୁ ନେଇକି ଆମେ ଯେଉଁ ବନେଇକି ରଖିଥିଲେ ସବୁଥିରେ ଦେଇଦେବି। ଦେଇସାରିଲା ପରେ ଏଠି ଯେତେବେଳେ ଗୁଡ଼କୁ ଦେଉଛନ୍ତି କେୟାରଫୁଲି ଦେବେ, ବହୁତ ଗରମ ଥାଏ। ଗୁଡ଼କୁ ଦେଇସାରି ମୁଁ ଏଠି କ'ଣ କରିବି ନା ଟିକେ ଜଷ୍ଟ ଗୋଟେ ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ମିଶାଇ ନେବି, ଯେହେତୁ ଆମର ଗୁଡ଼ ଗରମ ଥାଏ। ଏଠି ମିଶାଇ ସାରିଲା ପରେ ଏଠି ଆମେ ଗୋଟେ ଚାମଚ ୟୁଜ୍ କରିବା, ଯାହାଫଳରେ ସବୁ ଜିନିଷକୁ ଫେଣ୍ଟିବା ପାଇଁ ବହୁତ ଭଲ ଭାବରେ ସହଜ ହେବ। ଆଉ ଯେତେବେଳେ ଲଡ଼ୁ ବନାଉଛନ୍ତି ନା ସବୁବେଳେ ଗରମ ଗରମ ବନେଇବେ, ଯାହାଫଳରେ ଭଲ ଭାବରେ ବାନ୍ଧି ହେବ। ଯଦି ଆପଣଙ୍କୁ ଲଡ଼ୁ ବନେଇବାର ନାହିଁ, ଆପଣ ସେମିତି ମଧ୍ୟ ଥଣ୍ଡାରେ ଗୋଳେଇକିରି ଗୋଟେ ଡବା ଭିତରେ ରଖିପାରିବେ। ସକାଳୁ 1ରୁ 2 ଚାମଚ ମଧ୍ୟ ଖାଇବେ, ଦେଖିବେ ଆପଣଙ୍କ ଦେହ ପାଇଁ ବହୁତ ଭଲ। ଏଠି ଦେଇସାରିଲା ପରେ ଗରମ ଗରମ ଅଛି, ଗରମ ଗରମ ଭାବରେ ଲଡ଼ୁକୁ ପୁରା ବାନ୍ଧି ନେବି। ଯେମିତି ଆମେ ବେସନ ଲଡ଼ୁ ବା ବୁନ୍ଦି ଲଡ଼ୁ ବାନ୍ଧେ, ସେଇ ହିସାବରେ ଆପଣ କ'ଣ କରିବେ, ଟାଇଟ୍ କରି ବାନ୍ଧି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମ ଲଡ଼ୁ ପୁରା ବନିକି ରେଡ଼ି ସରିଲାଣି। ଆପଣ ଚାହିଁଲେ ଏମିତି ରାଶି ସହିତ କୋଟ୍ କରି ରଖିବେ, ଯାହାଫଳରେ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଭାବରେ ଟେଷ୍ଟ ଆସିବ। ଏହିପରି ମୁଁ କ'ଣ କରିବି ନା ସବୁ ଲଡ଼ୁକୁ ବାନ୍ଧିକିରି ପୁରା ରେଡ଼ି କରିନେବି। ଆପଣ ଥରେ ତ ଏହିପରି ନିଶ୍ଚୟ ବନାନ୍ତୁ, କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଦେଖିପାରୁଥିବେ ଏଠି ମୁଁ ସବୁ ଲଡ଼ୁକୁ ବନେଇ ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ଆପଣ ଖାଆନ୍ତୁ, ଘର ଲୋକମାନଙ୍କୁ ମଧ୍ୟ ଖୁଆନ୍ତୁ, ଦେଖିବେ ସମସ୍ତଙ୍କ ଦେହ ବହୁତ ଭଲ ରହିବ। ଏଠି ମୁଁ ଲଡ଼ୁକୁ ଭାଙ୍ଗିକିରି ମଧ୍ୟ ଭିତର ଦେଖାଉଛି, ଦେଖିପାରୁଥିବେ ଜମା ବି ଟାଣ ନାହିଁ, ଅତି ସହଜରେ ହାତରେ ପୁରା ଭାଙ୍ଗି ଯାଉଛି। ଭିତର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଲଡ଼ୁକୁ ନିଶ୍ଚୟ ବନାନ୍ତୁ, କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।